ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ଲଗାଣ ବର୍ଷା ପରେ ଖୋର୍ଦ୍ଧାରେ ଜଳ ନିଷ୍କାସନ ଚିନ୍ତା। ହୀରାକୁଦ ଗେଟ୍ ଖୋଲିବା ପରେ ଏବେ ଖୋର୍ଦ୍ଧା ବ୍ଲକ ଅରବର ସିଂ ପଞ୍ଚାୟତରେ ବନ୍ୟା ପାଣି। ଧୀରେ ଧୀରେ ପାଣି ବଢୁଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ପ୍ରତିବର୍ଷ ହୀରାକୁଦ ଗେଟ୍ ଖୋଲା ପରେ ଖୋର୍ଦ୍ଧା ବ୍ଲକର 2ଟି ପଞ୍ଚାୟତ ଅରବର ସିଂ ଓ ନରଣଗଡ଼ରେ ଥିବା ସରଦାପୁର, ମାନପୁର, ହରିବୋଳ, ବଳପୁର, ଧବଳପୁର, ଓର୍ମି ଗ୍ରାମରେ ବନ୍ୟାଜଳ ପଶି କ୍ଷୟକ୍ଷତି ହୋଇଥାଏ। ସେପରି ଧାନ ଫସଲ ମଧ୍ୟ ନଷ୍ଟ ହୋଇଥିବା ଖବର ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ସନ୍ତୋଷ ସିଧାସଳଖ ଯୋଡ଼ି ହୋଇଛନ୍ତି। ସନ୍ତୋଷ, କଣ ସୂଚନା ଅଧିକ ଆସୁଛି ବର୍ତ୍ତମାନ?
ନିହାତି ଭାବରେ ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ନରଣଗଡ଼ ପଞ୍ଚାୟତର ଓରମି ଗାଁରେ, ଯେଉଁଠି ଓରମି ବାତ୍ୟା ଆଶ୍ରୟସ୍ଥଳୀରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଔଷଧ ଯୋଗାଇ ଦିଆଯାଉଛି। ଯେଉଁମାନେ ବନ୍ୟା ବିପନ୍ନମାନେ ଆସି ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି ଏବଂ ଯେଉଁମାନଙ୍କର କିଛି ସମସ୍ୟା ଦେଖାଯାଉଛି, ସେମାନେ ଏମାନଙ୍କ ସହିତ ଯୋଗାଯୋଗ କରୁଛନ୍ତି ଏବଂ ଔଷଧ ନେଉଛନ୍ତି। ଆଜ୍ଞା, କ'ଣ କହିବେ, କୋଉ କୋଉ ଔଷଧ ପ୍ରାଥମିକ ସ୍ତରରେ ଯୋଗାଇ ଦିଆଯାଉଛି?
ସବୁ ପ୍ରକାର ମାଇନର ଟ୍ରିଟମେଣ୍ଟ ପାଇଁ ସବୁ ମେଡିସିନ ଯୋଗାଇ ଯାଉଛି। ମାନେ ହଁ, ସେ ବେଶୀ ଆମର ସ୍କାବିଜ, କୁଣ୍ଡେଇ କାଣ୍ଡେଇ ହେଉଛି, ତାପରେ ଜ୍ୱର, ଥଣ୍ଡା, ଏଇସବୁ କେସ୍ ସବୁ ଆସୁଛନ୍ତି।
ନିହାତି ଭାବରେ ଦେଖନ୍ତୁ, ଆଶାକର୍ମୀ ଅଛନ୍ତି ଏବଂ ସ୍ୱାସ୍ଥ୍ୟକର୍ମୀ ମଧ୍ୟ ଅଛନ୍ତି। ସବୁ ବିଭାଗ ପକ୍ଷରୁ ସଚେତନ କରାଯାଇଛି ଲୋକମାନଙ୍କୁ କିଭଳି ଭାବରେ ସୁରକ୍ଷିତ ରହିବେ। ଏବଂ ମୁଁ ଦେଖାଇବାକୁ ଚାହିଁବି ଯେ ଗାଁ ଭିତରେ କିଭଳି ଭାବରେ 4 ଦିନ ହେବ ପାଣି ପୁରା ଭରି ହୋଇ ରହିଛି ଏବଂ ଲୋକମାନେ ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି। ସେ ଦୃଶ୍ୟ ଦେଖାଇବାକୁ ଚାହିଁବି ଯେ ଦେଖନ୍ତୁ, ପୁରା ଗାଁ ଜଳମଗ୍ନ ହେଇଛି ଏବଂ ଲୋକମାନଙ୍କର ଘର ଦ୍ୱାର ଛାଡ଼ି ସେମାନେ ଆସି ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି। ସିଧାସଳଖ ଆମେ ବାତ୍ୟା ଆଶ୍ରୟସ୍ଥଳୀକୁ ଯିବା ଏବଂ ଦେଖିବା ଯେ କେମିତି ଲୋକମାନେ ପ୍ରଭାବିତ ହୋଇଛନ୍ତି ଚଳିତ ବର୍ଷ ବନ୍ୟାରେ ଏବଂ ବନ୍ୟା ପାଣି ଘରେ ପଶିବା ପରେ ସେମାନେ ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି। ଏ ହେଉଛି ବାତ୍ୟା ଆଶ୍ରୟସ୍ଥଳୀର ଦୃଶ୍ୟ, ଯେଉଁଠି ମହିଳାମାନେ ଆସି ରହିଛନ୍ତି ଏବଂ ରୋଷେଇ କରୁଛନ୍ତି। ଆଜ୍ଞା, କ'ଣ କହିବେ, କେତେ ଆପଣ ଘର ଛାଡ଼ିକି ଆସିବା ପାଇଁ କେତେ ବାଧ୍ୟ ହେଲେ ଘରେ ପାଣି ପଶିବା ପାଇଁ?
କ'ଣ, ଘର ଦ୍ୱାର ତ ନାହିଁ, ଘର ଦ୍ୱାର ତ ସବୁ ଭାଙ୍ଗିଲା, ପାଣି ପଶିଲା, ପିଲାଙ୍କୁ ଧରିକି ଆସିକି ବାତ୍ୟା ସ୍ଥଳୀରେ ରହିଲୁ, ସବୁ ହଇରାଣ ହଉଛୁ।
ନିହାତି ଭାବରେ ବାତ୍ୟା ଆଶ୍ରୟସ୍ଥଳୀ ସେମାନେ ଅଛନ୍ତି। କ'ଣ କହିବେ ମାଉସୀ, କେତେ ଦିନ ହେଲା ପଡ଼ିଛନ୍ତି, କ'ଣ ସବୁ ସରକାର ପକ୍ଷରୁ?
ହଁ, 4-5 ଦିନ ହେଲା ଆସିଲୁ ଏଠିକି। ଘର ଦ୍ୱାର ବି ବୁଡ଼ିକି ସବୁ ପଡ଼ିଛି, ବିଲବାଡ଼ି ତ ଗଲା। ଆଉ ସରକାର ଟିକେ ସୁବିଧା କରୁନାହାନ୍ତି। ଏମିତି ଜଳ ସବୁ ବର୍ଷ ଆସିବ, ଆମେ କେମିତି ଖାଇବୁ, କେମିତି ରହିବୁ, କେମିତି ଘର ଦ୍ୱାର ରହିବୁ କେମିତି?
ପ୍ରତିବର୍ଷ ଏହି ସମସ୍ୟା ଦେଖାଦେଉଛି, ଯେଉଁଥିରେ କି ଲୋକମାନେ ପ୍ରଭାବିତ ହେଉଛନ୍ତି ଏବଂ ପ୍ରଶାସନ ପକ୍ଷରୁ ସେମାନଙ୍କୁ ଯଥେଷ୍ଟ ବ୍ୟବସ୍ଥା କରାଯାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହନ୍ତୁ କିମ୍ବା କ'ଣ କହିବେ ମାଉସୀ, ଆପଣ କେତେ ଦିନ ହେଲା ଆସିକି ରହିଲେଣି, କ'ଣ ଅସୁବିଧା?
5 ଦିନ ହେଲା ଆସିକିରି ରହିଲୁଣୁ। ଘର ଦ୍ୱାର ପାଣି ପଶି ଯାଇଛି, ପିଲାମାନେ ହଇରାଣ ଯେ କହନି। ଆଉ କରିବୁ କ'ଣ? ଆଉ ସବୁ ବର୍ଷ ତ ଏମିତିଆ ସରକାର ଆମକୁ କରୁଛି।
ନିହାତି ଭାବରେ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଇଛି, କିନ୍ତୁ ପ୍ରତିବର୍ଷ ସେମାନେ ଏଇଭଳି ଭାବରେ ହଇରାଣ ହେଉଛନ୍ତି ଏବଂ ବନ୍ୟା ଆସିଲେ, ବନ୍ୟା ପାଣି ଆସିଲେ ସେମାନଙ୍କ ଘରେ ପାଣି ପଶେ। ଦେଖିବାକୁ ଚାହିଁବି ଯେ ଛୋଟ ଛୋଟ ପିଲାମାନେ ହୁଅନ୍ତୁ କିମ୍ବା ବୟସ୍କ ଲୋକମାନେ ହୁଅନ୍ତୁ, ସେମାନେ ସମସ୍ତେ ବାତ୍ୟା ଆଶ୍ରୟସ୍ଥଳୀରେ ସେମାନେ ଆଶ୍ରୟ ନେଇଛନ୍ତି ଏବଂ ଯେହେତୁ ଘରେ ପାଣି ପଶିଛି, ସେମାନେ ଆସି ଏଇଠାରେ ହିଁ
ବନ୍ୟା ଜଳ ପ୍ରବେଶ କରିଥିଲା, ଯାହାକୁ ନଜର ରଖି ବର୍ତ୍ତମାନ ବନ୍ୟା ଆଶ୍ରୟସ୍ଥଳୀ ବା ବାତ୍ୟା ଆଶ୍ରୟସ୍ଥଳୀ ଲୋକମାନେ ରହୁଥିବା ଖବର ସାମ୍ନାକୁ ଆସିଛି ଏବଂ ପ୍ରଶାସନ ପକ୍ଷରୁ ବିଭିନ୍ନ ସୁବିଧା ଯୋଗାଇବା ଏବଂ କିଛି କିଛି ଅସୁବିଧା ରହୁଥିବା ଲୋକମାନେ ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲା। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣ ସମସ୍ତ ସୂଚନା ପାଇଁ। ସ୍ଥିର ଅବସ୍ଥାରେ ମହାନଦୀ ଜଳସ୍ତର। ମୁଣ୍ଡୁଳି ଦେଇ ମହାନଦୀରେ 6,76,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଆଜି ସକାଳ 9ଟା ସୁଦ୍ଧା 6,76,000 କ୍ୟୁସେକ୍ ଜଳ ନିଷ୍କାସିତ ହୋଇଛି। ସେହିପରି ଚୋବ୍ରା ବ୍ୟାରେଜ ଦେଇ 3,32,409 କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। କାଠଯୋଡ଼ିରେ 3,34,767 କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। ଖଇରାମାଳ ଦେଇ 6,14,000 କ୍ୟୁସେକ୍ ପାଣି ପ୍ରବାହିତ ହେଉଥିବା ବେଳେ ବରମୂଳ ଦେଇ 6,13,000 କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। ଆସନ୍ତାକାଲି ସୁଦ୍ଧା ମୁଣ୍ଡୁଳି ବ୍ୟାରେଜରେ ଜଳସ୍ତର ଖସିବ। ଜଳସ୍ତର ଖସିବା ନେଇ ବ୍ୟାରେଜ ନିୟନ୍ତ୍ରଣ ପକ୍ଷରୁ ବା ସୂଚନା ମିଳିଥିବା ଖବର ଆସୁଛି।
ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ମୁଣ୍ଡୁଳି ବ୍ୟାରେଜରେ ଏବଂ ମୁଣ୍ଡୁଳି ବ୍ୟାରେଜର ଯଦି ଏରିଆଲ ଭ୍ୟୁ କଥା କହିବା, ଇଏ ହେଉଛି ମୁଣ୍ଡୁଳି ବ୍ୟାରେଜର ଏରିଆଲ ଭ୍ୟୁ ଏବଂ ବ୍ୟାରେଜ ଦେଇ ବର୍ତ୍ତମାନ ଯାହା ସଦ୍ୟ ସୂଚନା ରହିଛି, 6,76,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଆଶଙ୍କା କରାଯାଉଥିଲା ପାଖାପାଖି 7.5 ଲକ୍ଷରୁ 8 ଲକ୍ଷ ଜଳ ନିଷ୍କାସିତ ହେବ ଏବଂ ପିକ୍ ସମୟ ଯେଉଁ କୁହାଯାଉଥିଲା, ସେ ପିକ୍ ସମୟ ସକାଳ 6ଟାରୁ ଆରମ୍ଭ ହୋଇଯାଇଛି ଏବଂ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ସ୍ଥିତି ପାଖାପାଖି ଏଇଭଳିଆ ରହିବ କିମ୍ବା ମଧ୍ୟରାତ୍ର ପର୍ଯ୍ୟନ୍ତ ଏଇଭଳିଆ ରହିବ ଏବଂ ଧୀରେ ଧୀରେ ତାପରେ ଜଳସ୍ତର କମିବ, କାରଣ ହୀରାକୁଦରୁ ଗୋଟିଏ ପରେ ଗୋଟିଏ ଗେଟ୍ ବନ୍ଦ ହେବାରେ ଲାଗିଛି ଏବଂ ଅନ୍ୟପଟେ ମୁଣ୍ଡୁଳି ବ୍ୟାରେଜର ଉପରେ ଯେଉଁ ବରମୁଳ ରହିଛି, ବରମୁଳରେ ମଧ୍ୟ ଜଳସ୍ତର କମୁଛି ଏବଂ ବରମୁଳ ଉପରେ ଯେଉଁ ବ୍ୟାରେଜ ଅଛି ଖଇରମାଳ, ସେଠି ମଧ୍ୟ ଜଳସ୍ତର କମୁଛି। ତେଣୁ ଆଶଙ୍କା ଏବେ କହିବା ଧୀରେ ଧୀରେ ଦୂର ହେବାକୁ ଯାଉଛି। ଏ ନେଇକି ତ ପୂର୍ବରୁ ଯାହା ଏସ୍ଆର୍ସି ସୂଚନା ଦେଉଥିଲେ, ସମସ୍ତ ପ୍ରସ୍ତୁତି ରାଜ୍ୟ ସରକାର କରିସାରିଛନ୍ତି। କିନ୍ତୁ ସେଭଳି ଭାବରେ କୌଣସି ମଧ୍ୟମ ଧରଣର ବନ୍ୟା ଆଶଙ୍କା ବର୍ତ୍ତମାନର ସ୍ଥିତିକୁ ଦେଖି କରାଯାଇ ପାରୁନାହିଁ। କିନ୍ତୁ ହଁ, ଗୋଟେ କଥା ସ୍ପଷ୍ଟ, ଏଇ ଯେଉଁ ପାଣି ଆସିଛି ୟା ଫଳରେ ଆଠଗଡ଼ ଏବଂ ବାଙ୍କି ଅଞ୍ଚଳର ଅନେକ ଚାଷ ଜମି ଯାହାକି ରିଭର ବେସିନରେ ରହିଛି ବା ନଦୀରକୁ ଲାଗିକରି ରହିଛି, ତାହା ପ୍ରଭାବିତ ହୋଇଛି। ଯେଉଁ ଛୋଟ ଛୋଟ ସାହି ଗୁଡ଼ିକ ଥିଲା ସେଗୁଡ଼ିକ ମଧ୍ୟ କିଛି କିଛି ଅଂଶରେ ପ୍ରଭାବିତ ହୋଇଛି। ମାହାଙ୍ଗାର ମଧ୍ୟ ସ୍ଥିତି ସେୟା ରହିଛି। ମାହାଙ୍ଗାର ସିଧାସଳଖ ମହାନଦୀ ନହେଲେ ମଧ୍ୟ ଗୋବରୀ ଏବଂ ଅନ୍ୟ ଯେଉଁ ଶାଖା ନଦୀ ଗୁଡ଼ିକ ରହିଲା ତାର ପ୍ରଭାବରେ ଅନେକାଂଶରେ ଚାଷ ଜମି ପ୍ରଭାବିତ ହୋଇଛି। କିନ୍ତୁ ଯେଉଁ ବନ୍ୟା, ବଡ଼ ଧରଣର ବନ୍ୟା କିମ୍ବା ମଧ୍ୟମ ଧରଣର ବନ୍ୟା ଆଶଙ୍କା କରାଯାଉଥିଲା, ସେ ଆଶଙ୍କା ଏବେକାର ସ୍ଥିତିକୁ ଦେଖିକି କୁହାଯାଇପାରେ ଯେ ଧୀରେ ଧୀରେ ସେ ଆଶଙ୍କା ଦୂର ହେବାରେ ଲାଗିଛି ଏବଂ ମହାନଦୀ ଆସନ୍ତାକାଲି ସକାଳ କିମ୍ବା ଏହି ସମୟକୁ ଅର୍ଥାତ୍ ମଧ୍ୟାହ୍ନ ସମୟକୁ ଧୀରେ ଧୀରେ ସ୍ୱାଭାବିକ ଅବସ୍ଥାକୁ ଫେରି ଆସିଥିବ, ଏ କଥା ବିଭାଗୀୟ ଅଧିକାରୀମାନେ କହୁଛନ୍ତି। କଟକ ମୁଣ୍ଡୁଳି ବ୍ୟାରେଜରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ମହାନଦୀର ବନ୍ୟା ପାଣିକୁ ନେଇ ତଳମୁଣ୍ଡରେ ବଢ଼ିଲାଣି ଚିନ୍ତା। ସେହିପରି ଲଗାଣ ବର୍ଷା ପରେ ପୁରୀରେ ସ୍ଥିତି ଖରାପ। ଜିଲ୍ଲାର ଲୁଣା, ରତ୍ନଚିରା, ଦୟା, ଭାର୍ଗବୀ, କୁଶଭଦ୍ରା, ଧନୁଆ ଦେବୀ ଆଦି ନଦୀରେ ବନ୍ୟା ଜଳ ପ୍ରଭାବିତ ହେଉଛି, ଯାହାକୁ ନେଇ କଣାସ, ଗୋପ, କାକଟପୁର, ଅସ୍ତରଙ୍ଗ ଆଦି ଅଞ୍ଚଳ ପ୍ରଭାବିତ ମଧ୍ୟ ହୋଇଛି। ବିଶେଷ କରି ଗୋପର ବିରୁତୁଙ୍ଗ, ଡଭରା, ମହଲପଡ଼ା ପଞ୍ଚାୟତର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମ୍ପୃକ୍ତ ଅଞ୍ଚଳରେ 30ରୁ ଅଧିକ ପଞ୍ଚାୟତ କ୍ଷତିଗ୍ରସ୍ତ ହେବାର ଆଶଙ୍କା ମଧ୍ୟ କରାଯାଉଛି।
ଗୋଟିଏ ପଟେ ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ପୁରୀ ଜିଲ୍ଲାର କଣାସ, ଗୋପ, କାକଟପୁର ଅଞ୍ଚଳରେ ଯେଭଳି ଭାବରେ ବନ୍ୟାର ସ୍ଥିତି ଦେଖାଯାଇଥିଲା ଏବଂ କିଛି ମାତ୍ରାରେ ପାଣି ପ୍ରଶମିତ ହୋଇଥିଲା, କିନ୍ତୁ ଏବେ ମହାନଦୀରେ ପୁଣି ଥରେ ଜଳସ୍ତର ବଢ଼ିବା ଦ୍ୱାରା ମଧ୍ୟ ଦେଖିବା ତଳିଆ ଅଞ୍ଚଳ ମଧ୍ୟ ବେଶ ପ୍ରଭାବିତ ହୋଇଛି। ଏବଂ ଆମେ ମଧ୍ୟ ଗୋପର ନୂଆଗାଁ ପଞ୍ଚାୟତରେ ଅଛୁ। ଆପଣ ଦେଖୁଥିବେ କି ଏ ଗାଁକୁ ଯେଉଁ ହଳଦୀ ପଦର ଯେଉଁ ରାସ୍ତା ରହିଛି, ମୁଖ୍ୟ ରାସ୍ତା, ଏବଂ ସେଇ ରାସ୍ତାର ଦେଖିପାରୁଥିବେ କି ରାସ୍ତାରେ ମଧ୍ୟ ପାଣି ଏବଂ ଲୋକଙ୍କର ଦେଖିପାରୁଥିବେ ଘର ଭିତରେ ମଧ୍ୟ ପାଣି ଜମିଛି। କାରଣ ଯେଭଳି ଭାବରେ ସେମାନଙ୍କର ଟିକେ ପାଣି କମି ଯାଇଥିଲା ଘରୁ ଏବଂ ଯେଉଁ ମାଟି ଘର ଥିଲା ସେମାନେ ଟିକେ ଆଶ୍ୱସ୍ତି ଲାଭ କରିଥିଲେ, କିନ୍ତୁ ଏବେ ପୁଣି ଥରେ ପାଣି ବଢ଼ିବା ଦ୍ୱାରା ମଧ୍ୟ ଧୀରେ ଧୀରେ ସେମାନଙ୍କ ମନରେ ମଧ୍ୟ ଭୟ ଦେଖାଗଲାଣି। ଏବଂ ଆମେ ଯେଉଁଠି ଅଛୁ ଦେଖିପାରୁଥିବେ ଇଏ ହେଉଛି ମୁଖ୍ୟ ରାସ୍ତା, ଯେଉଁ ରାସ୍ତାରେ ମଧ୍ୟ ଗଲାବେଳେ ଲୋକ ହୁଅନ୍ତୁ ପିଲା ହୁଅନ୍ତୁ ସମସ୍ତେ ପ୍ରାୟ ଆଣ୍ଠିଏ ଉଚ୍ଚର ପାଣି ଦେଇ ଯାଉଛନ୍ତି। ଏବଂ ଆମ ସହିତ ମଧ୍ୟ କିଛି ଗ୍ରାମବାସୀମାନେ ଅଛନ୍ତି। ଏଇ ରାସ୍ତାରେ କେତେ ପାଣି ଥିଲା ଏବଂ ଏବେ କେତେ ପାଣି ଅଛି?
3 ଫୁଟ ପାଣି ଥିଲା।
ଆଚ୍ଛା।
ଏବେ ବର୍ତ୍ତମାନ 1.5 ଫୁଟରୁ 2 ଫୁଟ ପାଣି ଅଛି।
ଆଚ୍ଛା, ପୁଣି ଯୋଉ ପାଣି ଆସୁଛି,
ପୁଣି ଯେଉଁ ପାଣି ଆସିଲେ ତା ଦ୍ୱାରା ଜଳସ୍ତର ଯଦି ବୃଦ୍ଧି ହୁଏ, ଆମମାନେ ବାସଗୃହ ଛାଡ଼ିକିରି ଅନ୍ୟ ଜାଗା କେଉଁଠି ରହିବୁ।
ପାଣି ପ୍ରାୟ ପ୍ରତିବର୍ଷ ହୁଏ ନା ଏ ବର୍ଷ ବହୁତ?
ନା, ପ୍ରତିବର୍ଷ ହୁଏନି, ଏ ବର୍ଷ ହୋଇଛି ବେଶୀ ଅଧିକ, ଏ ବର୍ଷ ଅଧିକ ପାଣି ହେଇଛି।
ଏଇଟା କୋଉ ନଦୀର ପାଣିଟା ଏଇଟା ଆସିଛି?
ଏଇଟା ଆମର ବର୍ଷା ପାଣି ଏଇଟା।
ଆଚ୍ଛା।
ଆଜ୍ଞା, ଏଇଟା ବର୍ଷା ପାଣି। ଏଇଟା ଭାଗିଲେ ଆମର କୁସୁଦ୍ରା ଆସିବ, ନହେଲେ ଏପଟେ ଦଳ ଭାଗିଲେ ଏପଟେ ଆସିବ। ଏଇଟା ବର୍ଷା ପାଣି ସବୁ ଗଦା ହେଇଗଲା ଏ ଖାଲ ମୁହଁରେ।
କୋଉ କୋଉ ଗାଁ ଏଠି ବେଶୀ ପ୍ରଭାବିତ ହୋଇଛନ୍ତି?
ଏଠି ଆମର ନୂଆ ଗାଁ ପ୍ରଭାବିତ ହେଇଛି, ଏପଟେ ମାଟିଆପଡ଼ା ହରିଜନ ସାହି ପ୍ରଭାବିତ ହେଇଛି, ଆମ୍ବିଳି ଗାଁ ପ୍ରଭାବିତ ହେଇଛି, ଅନସରା କିଛି ପ୍ରଭାବିତ ହେଇଛି, ଶିମିଳିଟା ପ୍ରଭାବିତ ହେଇଛି ଆଜ୍ଞା।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଯେଉଁ ରାସ୍ତା ରହିଛି ଇଏ ହେଉଛି ରାସ୍ତା ଏବଂ ଏପଟେ ପାର୍ଶ୍ୱରେ ତାଙ୍କର ଯେଉଁ ଗାଁର ଯେଉଁ ବିଲ ଗୁଡ଼ାକ ରହିଛି ସେମାନେ ମଧ୍ୟ ହଇରାଣ ହେଉଛନ୍ତି। ତ ନିହାତି ଭାବେ ଦେଖୁଥିବେ କି ଆସିବା ପାଇଁ ହେଲେ ଗୋଟିଏ ରାସ୍ତାରେ ପାଣି ଭିତରେ ଆସିବାକୁ ପଡୁଛି। ପ୍ରାୟ କେତେ ପାଣିରେ ଯିବା ଆସିବା କରିବାକୁ ପଡୁଛି ଆପଣମାନଙ୍କୁ?
ପ୍ରାୟତଃ 3 ଫୁଟ ପାଣିରେ ଯିବା ଆସିବା କରିବାକୁ ପଡୁଛି ଆମକୁ। ଆମେମାନେ ଆ ଭିତରେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛୁ। ଏଠି ଚାଷ ଜମି ପାଖରେ ଯେଉଁ ରାସ୍ତାଟା ଅଛି, ଚାଷ ଜମି ବୁଡ଼ି ଯାଇଛି, ଚାଷ ଜମି ବି କ୍ଷତି ହେଇଛି। ଏପଟେ ଯେଉଁମାନେ ବି ଡିହରେ ବାଇଗଣ, ଲଙ୍କା, ଆଳୁ ସବୁ ଲଗେଇଥିଲେ, ସେମାନେ ବି ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଇ ସେ ଜିନିଷଟା ସବୁ ନଷ୍ଟ ହେଇଯାଇଛି। ଏପର୍ଯ୍ୟନ୍ତ ଆମ ପାଇଁକା ସରକାର ତରଫରୁ କୌଣସି ପ୍ରକାର ପଦକ୍ଷେପ ନାହିଁ। ଆମ ପାଇଁ କୌଣସି ଏକ ଟଙ୍କା ବି ଆମ ପାଖକୁ ଆସିକି ପହଞ୍ଚି ନାହିଁ। ଆମେମାନେ କେମିତି ଅଛୁ, କ'ଣ କେଉଁ ହିସାବରେ ଅଛୁ, ସେ ବିଷୟରେ କେହି ବି ଏପର୍ଯ୍ୟନ୍ତ ଚିନ୍ତା କରିନାହାନ୍ତି।
ନିଶ୍ଚିତ ଭାବେ ଆମେ ଦେଖିପାରୁଥିବେ କି ଯେଉଁ ଲୋକମାନେ ହଇରାଣ ହେଉଛନ୍ତି, ଲୋକମାନେ ସାଇକେଲ ଯେଉଁ ଯାଉ ତାଙ୍କୁ ପଚାରିବା, ପ୍ୟାଣ୍ଟ ଫ୍ୟାଣ୍ଟ ଟେକି କାହିଁ ଯାଉଛନ୍ତି?
ସାର୍, ଇଏ 4-5 ଫୁଟ ପାଣି ଏଠି ରହିଲା। ଏବେ ବର୍ତ୍ତମାନ 2 ଦିନ ଭିତରେ ସ୍ୱାଭାବିକ 3 ଫୁଟ ପାଣି ଭିତରେ ରହିଛି।
ଆଚ୍ଛା, ପୁଣି ଯଦି ମହାନଦୀରୁ ପାଣି ଆସେ ସେ ତଳମୁଣ୍ଡରେ ପୁଣି ପାଣି ହବ?
ତଳମୁଣ୍ଡରେ ପାଣି ହେଲେ ଏ ନଦୀର କନେକ୍ସନ ହେଉଛି ପଥରବୁହା ନଦୀରୁ ପ୍ରାଚୀକି କନେକ୍ସନ।
ଉପରମୁଣ୍ଡରେ ଲଗାଣ ବର୍ଷା ସାଙ୍ଗକୁ ହୀରାକୁଦ ଜଳଭଣ୍ଡାରରୁ ବନ୍ୟାଜଳ ନିଷ୍କାସନ ଯୋଗୁଁ ବୌଦ୍ଧ ଜିଲ୍ଲା ମହାନଦୀ କୂଳିଆ ଅଞ୍ଚଳରେ ମଧ୍ୟମ ଧରଣର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଗତକାଲି ଏସ୍ଆର୍ସିଙ୍କ ସୂଚନା ମୁତାବକ ହୀରାକୁଦରେ ସ୍ଥିର ରହିଛି ଜଳସ୍ତର। ଫଳରେ ବୌଦ୍ଧ ଜିଲ୍ଲାରେ ମଧ୍ୟ ମହାନଦୀର କମୁଛି ଜଳସ୍ତର, କିନ୍ତୁ ଏପର୍ଯ୍ୟନ୍ତ ବି ଜଗନ୍ନାଥ ସଡ଼କରେ ଜମି ରହିଛି ପାଣି। ଫଳରେ ଯୋଗାଯୋଗ ସ୍ୱାଭାବିକ ହୋଇପାରିନାହିଁ। ଅନ୍ୟପଟେ ଚାଷ ଜମିରୁ ଧୀରେ ଧୀରେ ଛାଡ଼ିବାରେ ଲାଗିଛି ବନ୍ୟା ଜଳ। ଯଦି ପାଣିପାଗ ବିଭାଗର ସୂଚନା ଅନୁସାରେ ବର୍ଷା ହୁଏ, ତେବେ କିଛିଟା ବିପଦ ବଢ଼ିବାର ଆଶଙ୍କା ମଧ୍ୟ ରହିଛି ଜିଲ୍ଲାକୁ। ଏ ସୂଚନା ବର୍ତ୍ତମାନ ବୌଦ୍ଧରୁ ଆସୁଛି। ଯଦିଓ ହୀରାକୁଦରେ ଜଳସ୍ତର ମଧ୍ୟ କମୁଛି ଏବଂ ବୌଦ୍ଧରେ ମଧ୍ୟ ଆସ୍ତେ ଆସ୍ତେ ଜଳସ୍ତର କମୁଛି ଏବଂ ଛୋଟରୁ ମଧ୍ୟମ ଧରଣର ଗୋଟେ ବନ୍ୟା ଆସିଥିବା ଖବର ସାମ୍ନାକୁ ଆସୁଥିଲା।